Hello friends, welcome to my another video. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟର ସିଲାବସ୍ରେ ଥିବା ଯେଉଁ ଜି ପେପର୍ ବା ଆମର HSC paper political science, ତାର ଯେଉଁ ଫାର୍ଷ୍ଟ ୟୁନିଟ୍ ଶାସନ ଏବଂ ଶାସନ ପଦ୍ଧତିର ଯେଉଁ ଧାରଣାମାନ। ତ ଏଇ ପ୍ରସଙ୍ଗର ଆମେ ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ତ ଆଜି ଆମେ ଏହାର ଲଙ୍ଗ୍ କ୍ୱେଶ୍ଚନ୍ କିଛି ଆଲୋଚନା କରିବା, ଠିକ୍ ଅଛି। ତ ଏଇଟା ଅଲରେଡ଼ି ପଏଣ୍ଟ ୱାଇଜ୍ ହିଁ ଦେଇଦେଇଛି, ଆମେ ବେଶୀ ଆଲୋଚନା କରିବାର କିଛି ପ୍ରୟୋଜନ ନାହିଁ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଅପଲୋଡ଼ କରିବି, ଯାହାଫଳରେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆମେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ଶାସନର ଅର୍ଥ କ'ଣ ଏବଂ ଏହାର ପ୍ରକୃତି ଲେଖ। ଅକ୍ସଫୋର୍ଡ ଲର୍ଣ୍ଣର୍ସ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନର ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଏ। ସାଧାରଣ ଅର୍ଥରେ ଯେକୌଣସି କାର୍ଯ୍ୟକଳାପ, ଯେକୌଣସି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ବା ନ କରିବା ପ୍ରକ୍ରିୟାକୁ ଶାସନ କୁହାଯାଏ। ତାକୁ ଇଂଲିଶ କୋଟେସନ୍ ମଧ୍ୟ ଦେଇଛି, Governance is the process by which decision are implemented or not implemented. ଏହା ସରକାରଙ୍କର କାର୍ଯ୍ୟାତ୍ମକ ଦିଗକୁ ଦର୍ଶାଇଥାଏ। ବିସ୍ତୃତ ଅର୍ଥରେ ଏହା ଉଭୟ ପ୍ରକ୍ରିୟା ଓ ଫଳାଫଳ ସହିତ ସଂଯୁକ୍ତ ବା ସମ୍ପୃକ୍ତ। ଶାସନ ଓ ସରକାର ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୁଏ। ଶାସନ ସରକାରର ଏକ କଳା ଅଟେ। ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ରାଷ୍ଟ୍ରର ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। କିନ୍ତୁ ସରକାର ଏକ ଅନୁଷ୍ଠାନ ଅଟେ। ସମ୍ବିଧାନ, ଆଇନ ଓ ରାଷ୍ଟ୍ରର ନୀତି ଖୋରାକ ଯୋଗାଏ ଏବଂ କେତେକ ସମୟରେ ବେସରକାରୀ ସଂସ୍ଥାଗୁଡ଼ିକର ସହାୟତା ନେଇଥାଏ। ଅନ୍ୟ ପକ୍ଷରେ ସରକାର ଏକ ରାଜନୈତିକ ସାମ୍ବିଧାନିକ ସଂଗଠିତ ଅନୁଷ୍ଠାନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତେଣୁ ଶାସନ ସରକାରଠାରୁ ବ୍ୟାପକ। ଶାସନ ବା ପ୍ରଶାସନ ସମ୍ପର୍କରେ ଦୁଇଟି ପରସ୍ପର ବିରୋଧୀ ମତାମତ ଲୋକଲୋଚନକୁ ଆସିଥାଏ। ସେହି ମତଗୁଡ଼ିକ ହେଲା ଏକକ ଦୃଷ୍ଟିଭଙ୍ଗୀ। ତାର ପ୍ରଥମ ପଏଣ୍ଟ ଯେ ଏକକ ଦୃଷ୍ଟିଭଙ୍ଗୀ। ଏଥିରେ କ'ଣ ଅଛି ନା ଶାସନ ସମସ୍ତ କାର୍ଯ୍ୟମାନଙ୍କର ମିଶ୍ରଣ ବା ସମନ୍ୱିତ ପଦ୍ଧତି ଅଟେ, ଯାହାକି ସରକାରଙ୍କ ନୀତିକୁ ବାସ୍ତବ ରୂପାୟନ କରିଥାଏ। ଏହା କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁକୁ ଆଲୋଚନା କରେ ନାହିଁ, ବରଂ ଅମଲା ତଥା ସମସ୍ତ ପଦାଧିକାରୀଙ୍କ କାର୍ଯ୍ୟ ବିଭାଗର ଦୃଷ୍ଟିପାତ କରିଥାଏ। ତେଣୁ ତଳ ସ୍ତରର ପିଅନ, କନେଷ୍ଟବଳ ଓ କିରାଣୀଠାରୁ ଆରମ୍ଭ କରି ଉପର ପାହ୍ୟାର ପୋଲିସ ମହାନିର୍ଦ୍ଦେଶକ ତଥା ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଧାରା ଓ ଶାସନର ସମନ୍ୱିତ ଚିନ୍ତାଧାରା ଅଟେ। ପୁନଶ୍ଚ ଯେଉଁ ଆମର ପଏଣ୍ଟ ରହିଛି ପରିଚାଳନାଗତ ଦୃଷ୍ଟିକୋଣ। ଏହି ମତ ଅନୁସାରେ ଯେଉଁ ବ୍ୟକ୍ତିବିଶେଷ ବା କର୍ମଚାରୀଗଣ ସରକାରୀ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଅଗ୍ରସର କରାଇଥାନ୍ତି, ସେମାନଙ୍କୁ ପ୍ରଶାସନିକ କର୍ମଚାରୀ କୁହାଯାଇଥାଏ। ସେମାନଙ୍କର ଦକ୍ଷତା ଦ୍ୱାରା ସମସ୍ତ ଯୋଜନା କାର୍ଯ୍ୟକାରୀ ଅଭିପ୍ରେତ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଗତି କରିଥାଏ। ଏହି ଦୁଇଟି ମତାମତକୁ ନେଇ ନିକିତିରେ ତଉଳିଗଲେ ବା ତଉଳିଲେ ଜଣାପଡ଼େ ଯେ ଗୋଟିଏ ମତ ଶାସନ ବା ପ୍ରଶାସନର ସମସ୍ତ କାର୍ଯ୍ୟ ପରିସରକୁ ଆଲୋଚନା ପରିଭୁକ୍ତ କଲାବେଳେ ଅନ୍ୟ ମତଟି କର୍ମଚାରୀ, ସେମାନଙ୍କର କାର୍ଯ୍ୟଶୈଳୀ, ସଂଗଠନ, ପରିଚାଳନା ତଥା ବୈଷୟିକ ଭାବଧାରାକୁ ଅଭିବ୍ୟକ୍ତ କରିଥାଏ। ଏହାପରେ ପରିଚାଳନାଗତ ମତ ଅନୁସାରେ ଯେଉଁ ବ୍ୟକ୍ତି ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଓ ନିୟନ୍ତ୍ରଣ ଜାରି ରଖନ୍ତି ଓ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ତାହା ହିଁ ଶାସନର ମୂଲ୍ୟବୋଧ ଭିତ୍ତିକ ଅର୍ଥକୁ ବୁଝାଇଥାଏ। ସଂଗଠନର ଅଧିକାରୀମାନଙ୍କ ସହାୟତାରେ କାର୍ଯ୍ୟଗୁଡ଼ିକ ସୁନ୍ଦର ଭାବରେ ପରିଚାଳିତ ହୁଏ। ଏଣୁ ଏହି ଉଭୟ ମତାମତ ସଂଗଠନ ଓ କର୍ମଚାରୀଙ୍କୁ ଗୁରୁତ୍ୱ ପ୍ରଦାନ କରି ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲକ୍ଷ୍ୟସ୍ଥଳରେ ଉପନୀତ କରାଇଥାଏ। ଜଣେ ବା ଏକାଧିକ ପରିଚାଳକ ସଂଗଠନକୁ କାର୍ଯ୍ୟାଭିମୁଖୀ କରାଇପାରିବେ ନାହିଁ ବା କେବଳ କିରାଣୀ ସଂଗଠନ ଶାସନ ବା ପ୍ରଶାସନକୁ ବାସ୍ତବ ଧନୀ କରାଇପାରିବେ ନାହିଁ। ତେଣୁ ସମସ୍ତେ ନିଜକୁ ସଂଗଠନର ଅବିଚ୍ଛେଦ୍ୟ ଅଙ୍ଗ ମନେକରି ଦକ୍ଷତା, ନୈତିକତା ଓ ସ୍ୱଚ୍ଛତାର ସହିତ କାର୍ଯ୍ୟ କଲେ ସରକାରଙ୍କର ଉଦ୍ଦେଶ୍ୟ ଓ ଲୋକ କଲ୍ୟାଣ ସାଧିତ ହୋଇଥାଏ। ଏହାପରେ ଆମେ ଶାସନର ପ୍ରକାରଭେଦ ଆଲୋଚନା କରିବା। କ'ଣ କ'ଣ ସବୁ ଏହାର ପ୍ରକାରଭେଦ ରହିଛି ନିମ୍ନରେ ସବୁ ଆଲୋଚନା କଲେ। ପ୍ରଥମ ରହିଛି ଯେଉଁ କେନ୍ଦ୍ର ଶାସନ। ସଂସଦୀୟ ଶାସନ ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ବାହାରକୁ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ଉଭୟ ଗୋଟିଏ ଗୋଟିଏ ଅଙ୍ଗ। ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଓ ପ୍ରଧାନମନ୍ତ୍ରୀ ସଂସଦର ସଭ୍ୟ ହିସାବରେ ନୀତି ନିର୍ମାଣ କରନ୍ତି। ନୀତିଗୁଡ଼ିକୁ ବ୍ୟବସ୍ଥାପିକା ବିଭାଗ ତିଆରି କରିଥାଏ, ନିର୍ଦ୍ଧାରଣ କରିଥାଏ, କିନ୍ତୁ ଏହିସବୁ କାର୍ଯ୍ୟ ପ୍ରଶାସନର ସହଯୋଗରେ ପୂର୍ଣ୍ଣ ହୋଇଥାଏ। ବାସ୍ତବ ଦୃଷ୍ଟିରୁ ଦେଖିଲେ ପ୍ରଶାସନ ବା ଶାସନ ବିନା କୌଣସି ନୀତିର ନିର୍ମାଣ ଓ କାର୍ଯ୍ୟକାରୀ ହୋଇପାରିବ ନାହିଁ। ବ୍ୟବସ୍ଥାପିକା ସଭାର ସଦସ୍ୟମାନଙ୍କ ପାଖରେ ଏତେ ସମୟ ନଥାଏ ଯେ ସେମାନେ ନୀତି ନିର୍ମାଣ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବେ। ତେଣୁ ସବୁ କାର୍ଯ୍ୟ ବାସ୍ତବରେ ପ୍ରଶାସନ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ରାଜ୍ୟ ଶାସନ। ଗୋଟିଏ ରାଜ୍ୟ ସରକାରର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ଶାସନ ସରକାରର ଏକ କଳା। ରାଜ୍ୟର ସାମାଜିକ ଅର୍ଥନୈତିକ ସମ୍ବଳର ଉପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। ସମ୍ବିଧାନର ଆଇନ ଓ ରାଜ୍ୟର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖି ସରକାରଙ୍କୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଏ। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷମତା ପ୍ରୟୋଗ କରି ରାଜ୍ୟକୁ ନିୟନ୍ତ୍ରଣ କରିବା। ପରବର୍ତ୍ତୀ ପଏଣ୍ଟ ରହୁଛି ସ୍ଥାନୀୟ ଶାସନ। ଦେଶର ସମସ୍ତ ଲୋକ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଂଶଗ୍ରହଣ କରିବା ସହ ଆମର ଯେଉଁ ସମ୍ମତ ନୁହେଁ। ତେଣୁ ପ୍ରକୃତ ଶାସନ କିପରି ଚାଲିଛି ତାହା ସେମାନେ ଜାଣିପାରନ୍ତି ନାହିଁ ବା ରାଷ୍ଟ୍ରର ପରିଚାଳନା ବିଷୟରେ ଅଂଶଗ୍ରହଣ କରିପାରୁନଥିବାରୁ ରାଜନୀତିର ବାସ୍ତବ ଜ୍ଞାନ ସେମାନଙ୍କର ଜନ୍ମେ ନାହିଁ। ତେଣୁ ସ୍ଥାନୀୟ ସମସ୍ୟା ମଧ୍ୟ ମେଣ୍ଟିପାରେ ନାହିଁ। ରାଜନୈତିକ କ୍ଷମତାର ବିକେନ୍ଦ୍ରୀକରଣ, ଗଣତାନ୍ତ୍ରିକ ମୂଲ୍ୟବୋଧ ତଥା ଉନ୍ନତି ସାଧନ ନିମନ୍ତେ ସ୍ଥାନୀୟ ଶାସନ ସଂସ୍ଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ୱାୟତ୍ତ ଶାସନ ସଂସ୍ଥାମାନେ ବିଭାଗୀୟ କାର୍ଯ୍ୟଗୁଡ଼ିକର ସଂଯୋଜନା ହିସାବରେ ସମସ୍ତ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ତ ଏଥିରେ ବିଶେଷ କିଛି ଆଉ ଆଲୋଚନା ନାହିଁ। ନିଗମ ଶାସନ ବି ସେଇଆ, ଯେଉଁଗୁଡ଼ିଆ ସ୍ଥାନୀୟ ଶାସନ ସେଇଟା ନିଗମରେ କିପରି ହେଉଛି ଏଇଟା ସେଇଆ। ଏହାପରେ ଆମେ ସବୁଜ ଶାସନ ଦେଖିବା। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଟା ପକାଇପାରେ ସବୁଜ ଶାସନ। ସବୁଜ ଶାସନ ନୀତିରେ ଏହି ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନୀତି ନିୟମକୁ ପ୍ରସ୍ତୁତ କରାଯାଏ ଏବଂ ଏହାର ପ୍ରଚଳନ ଦ୍ୱାରା ହେଉଥିବା ସମୂହ ପରିବେଶକୁ କିପରି ଭାବରେ ପ୍ରଭାବ ପକାଇଛି ତାହାକୁ ନିରୀକ୍ଷଣ କରାଯାଇଥାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ପରିବେଶ ଭିତ୍ତିକ ପ୍ରଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ଜୀବନ, ସ୍ୱାସ୍ଥ୍ୟ ଓ ସବୁଜତା ବଳୀୟ ହୋଇ ରହିବାର ଚେଷ୍ଟା କରାଯାଇପାରିବ। ୟାପରେ ଆମେ ଦେଖିବା ଆନ୍ତର୍ଜାତିକ ଶାସନ କ'ଣ। ଆନ୍ତର୍ଜାତିକ ଶାସନ ନୀତିରେ ବୈଦେଶିକ ନୀତିକୁ ଗୁରୁତ୍ୱ ଦିଆଯାଇଥାଏ। ନୀତି ନିୟମକୁ ନିର୍ଦ୍ଧାରଣ କରାଯାଇ ଏବଂ ଏହାର ପ୍ରଚଳନ ଦ୍ୱାରା ଏହି ବୈଦେଶିକ ନୀତି କିପରି ଭାବେ ପ୍ରଭାବ ପକାଉଛି ତାହାକୁ ନିରୀକ୍ଷଣ କରାଯାଇଥାଏ। ଏଣୁ ସମୟର ଆବଶ୍ୟକତା ଅନୁସାରେ ରାଷ୍ଟ୍ରମାନେ ଆନ୍ତର୍ଜାତିକ ଶାସନର କାର୍ଯ୍ୟକ୍ରମ ପ୍ରସ୍ତୁତ ଓ ପ୍ରଚଳନ କରିବା ଦ୍ୱାରା ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ ଅଟେ। ଏହାପରେ ଆମେ ଦେଖିବା ଜଗତୀକରଣ କାହାକୁ କୁହାଯାଏ ଏବଂ ଏହାର ପୃଷ୍ଠଭୂମି ଏବଂ ଲକ୍ଷଣ ଭାବରେ ବର୍ଣ୍ଣନା କରିବା। ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଡେଫିନେସନ୍ ଏଠି ଦେଇଦେଇଛି, ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଇଥାଏ। ଫ୍ରଡମ୍ୟାନ୍ ଆଣ୍ଡ କାପ୍ଲାନଙ୍କ ମତରେ ଜଗତୀକରଣ ହେଉଛି ବଜାର, ବିତ୍ତ ଓ ପ୍ରଯୁକ୍ତି ବିଦ୍ୟାର, ବିଶେଷତଃ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ସଂହତିକରଣ ବା ଏକୀକରଣ ପ୍ରଣାଳୀ, ଯାହାଫଳରେ ପୃଥିବୀ ଖୁବ୍ କ୍ଷୁଦ୍ର ହୋଇଥାଏ ଏବଂ ଭୂମଣ୍ଡଳର ବିଭିନ୍ନ ପ୍ରାନ୍ତର ଲୋକେ ପୃଥିବୀର ଯେକୌଣସି ସ୍ଥାନକୁ ଅଳ୍ପ ଖର୍ଚ୍ଚରେ ଶୀଘ୍ର ପହଞ୍ଚି ପାରନ୍ତି। ଡି.ଏନ୍. ଧନଗରେଙ୍କ ମତରେ ସେ କହିଛନ୍ତି ଯେ ଜଗତୀକରଣ ହେଉଛି ଆନ୍ତର୍ଜାତିକ ସ୍ତରରେ ବହୁଦେଶୀୟ କମ୍ପାନୀକରଣ, ପୃଥିବୀବ୍ୟାପୀ ସାମାଜିକ ସମ୍ପର୍କର ଦୃଢ଼ୀକରଣ, ଯାହା ଦୂର ସ୍ଥାନଗୁଡ଼ିକୁ ଏପରି ସଂଯୁକ୍ତ କରେ ଯେ ବହୁତ ଦୂରର ଘଟଣା ଓ ସ୍ଥାନୀୟ ଘଟଣା ସମ୍ପର୍କିତ ହୋଇ ପରସ୍ପର ଉପରେ ଛାପ ପକାଇଥାନ୍ତି। ସଂକୀର୍ଣ୍ଣ ଅର୍ଥରେ ଜଗତୀକରଣ ହେଉଛି ବିଶ୍ୱସ୍ତରରେ ଦେଶ ଦେଶ ଭିତରେ ଓ ସମାଜ ସମାଜ ଭିତରେ ବିନା ବାଧାରେ ଅର୍ଥନୈତିକ ଓ ବିଜ୍ଞାନ କାରିଗରୀ ସମ୍ପର୍କ ପ୍ରତିଷ୍ଠା କରିବା। ଏହାପରେ ଆମେ ଏହାର ପୃଷ୍ଠଭୂମିକୁ ଯିବା। ଜଗତୀକରଣ କେବେ ଆରମ୍ଭ ହେଲା ତାହା ନିର୍ଦ୍ଦିଷ୍ଟ ଭାବରେ କହିବା କଷ୍ଟକର, କାରଣ ଏହା ଏକ ବିବଦମାନ ବିଷୟ ବା ବିବାଦମାନ ବିଷୟ। ଜଗତୀକରଣ ଇତିହାସର ଭାଷାକାଳରୁ ସୃଷ୍ଟି ହୋଇଛି ବୋଲି କେହି ବି ଯୁକ୍ତି କରିପାରେ। ବିଶ୍ୱ ପଦ୍ଧତି ତତ୍ତ୍ୱକାରମାନେ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟ ପୁଞ୍ଜିବାଦର ସଂସ୍ପର୍ଶନ ଠାରୁ ହିଁ ଜଗତୀକରଣର ସୃଷ୍ଟି ବୋଲି ଦାବି କରନ୍ତି। ରବର୍ଟ ରବର୍ଟସନ୍ ଦର୍ଶାଇଛନ୍ତି ଯେ ଜଗତୀକରଣ 1875ରୁ 1925 ମଧ୍ୟରେ ଆରମ୍ଭ ହୋଇଥିଲା। ଆଉ କେତେକ ଯୁକ୍ତି କରନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ, ଯେତେବେଳେ ପରମାଣୁ ଯୁଗର ଆରମ୍ଭ, ଉପନିବେଶ ଗୁଡ଼ିକର ପ୍ରତିଷ୍ଠା, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗର ନବୀକୃତ ସମ୍ପ୍ରସାରଣ ଏବଂ ଉତ୍ତର ପୂର୍ବ ଏସିଆର ଅର୍ଥନୈତିକ ଉତ୍ଥାନ ଦ୍ୱାରା ସେତେବେଳେ ଜଗତୀକରଣ ଆରମ୍ଭ ହେଲା।
ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନ୍ ତାହାର ପୁରାତନ ଅର୍ଥରେ ଗୋଲାକାର, ସାମଗ୍ରିକ କିମ୍ବା ସାର୍ବଜନୀନ ଭାବରେ ସୂଚନା ପ୍ରଦାନ କରୁଥିଲା ବେଳେ ତାର ଆଧୁନିକ ଅର୍ଥ ବିଶ୍ୱ ବ୍ୟାପକତା ରୂପେ ବ୍ୟବହୃତ। ଅଲରେଡ଼ି ଆମେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଟାକୁ ସବିଶେଷ ଭାବେ ଆଲୋଚନା କରିସାରିଛେ। ବିଶ୍ୱକୁ ଏକତ୍ର କରିବାର ରାଜନୈତିକ ଯୋଜନା ବିଧିବଦ୍ଧ ଭାବେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହେଲା, ଯେତେବେଳେ 1920 ମସିହାରେ ରାଷ୍ଟ୍ରମଣ୍ଡଳ ସୃଷ୍ଟି ହେଲା। ଏହା ବିଫଳ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ସୃଷ୍ଟି ହେଲା ମିଳିତ ଜାତିସଂଘ, ଯାହା ଆଜି ସାରା ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ବ୍ୟାପକ ଅର୍ଥରେ ଏହାକୁ ରାଜନୈତିକ ଜଗତୀକରଣ କୁହାଯାଇପାରେ। ଏହା ମଧ୍ୟରେ ଉପନିବେଶବାଦ ତଥା ଯୁଦ୍ଧ ଓ ଆତଙ୍କରାଜର ବିଲୋପ ପାଇଁ ଉଦ୍ୟମ, ବିଶ୍ୱଶାନ୍ତି ପ୍ରତିଷ୍ଠା, ସାର୍ବଜନୀନ ମାନବିକ ଅଧିକାରର ଘୋଷଣା ଓ ଉପଲବ୍ଧି ଆଦି ଅନ୍ତର୍ଭୁକ୍ତ। ବୈଜ୍ଞାନିକ, ବୈଷୟିକ, ପ୍ରଯୁକ୍ତିଗତ ତଥା ଅନ୍ୟାନ୍ୟ ଶିକ୍ଷାଲାଭ ନିମନ୍ତେ ବିଭିନ୍ନ ଦେଶ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ଦେଶର ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କୁ ପଠାଇଛନ୍ତି ଏବଂ ସେମାନଙ୍କୁ ସେଠାରେ ସାଦରେ ଗ୍ରହଣ କରାଯାଇଛି। ପୃଥିବୀର ବିଭିନ୍ନ ଦେଶରେ ଭାରତର ଉତ୍ସବମାନ ଆୟୋଜନ କରାଯାଇଛି। ସେହିପରି ଅନ୍ୟ ଦେଶର ସାଂସ୍କୃତିକ ଉତ୍ସବମାନ ମଧ୍ୟ ଆମ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ବିଦେଶ ମାଟିର ପ୍ରସାରିତ ରେଡ଼ିଓ ଓ ଟେଲିଭିଜନ କାର୍ଯ୍ୟକ୍ରମମାନ ପୃଥିବୀର ବିଭିନ୍ନ ଦେଶରେ ପ୍ରସାରିତ ହୋଇଛି। ଫଳରେ ସାଂସ୍କୃତିକ ବିସ୍ଫୋରଣ ପ୍ରକ୍ରିୟାରେ ଜଗତୀକରଣ ବୃଦ୍ଧି ପାଇଛି। Internet, email, tele conference, telephone, television, କୃତ୍ରିମ ଉପଗ୍ରହ ପରି ଆଧୁନିକ ଯୋଗାଯୋଗ ମାଧ୍ୟମ ଏବଂ ଦ୍ରୁତଗାମୀ ବାୟୁଯାନ ଦ୍ୱାରା ସମୟ ଓ ଦୂରତା ଉପରେ ଆଜିର ମଣିଷ ବିଜୟ ହାସଲ କରିପାରିଛି। ପରିଣାମ ସ୍ୱରୂପ ସମଗ୍ର ବିଶ୍ୱ ଏକ ଗ୍ରାମ ପରି ପ୍ରତୀତ ହେଉଛି। 1991 ମସିହାରୁ ଭାରତର ଅର୍ଥନୈତିକ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି। ଏହାପରେ ଏହାର ଲକ୍ଷଣ ବା ସ୍ୱରୂପ ବା ବୈଶିଷ୍ଟ୍ୟମାନ ଏଠାରେ ପଏଣ୍ଟ ଆକାରରେ ଯେଉଁ ଆଲୋଚନା ହେଇଛି, ମୁଁ ଆଲୋଚନା କରୁନାହିଁ। ଯେମିତି ପ୍ରଥମ ପଏଣ୍ଟ ଉଦାରବାଦ, ମୁକ୍ତ ବାଣିଜ୍ୟ, ସଂଯୋଗୀକରଣ, ଅର୍ଥନୈତିକ ଯେଉଁ ବୃତ୍ତି ଗୁଡ଼ିକର ଜଗତୀକରଣ, ସୀମାହୀନ ପୃଥିବୀ, ଏକ ବହୁଦିଗ ପ୍ରଣାଳୀ। ଏହାପରେ ରହିଛି ଏକ ସମ୍ମିଳିତ ପ୍ରଣାଳୀ, ଏକ ଉର୍ଦ୍ଧ୍ୱନିମ୍ନ ପ୍ରଣାଳୀ, ଜାଗତିକ ରାଷ୍ଟ୍ର ବନାମ ଜାଗତିକ ନାଗରିକ ସମାଜ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗତୀକରଣ ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ କିପରି ପ୍ରଭାବ ପକାଉଛି ବର୍ଣ୍ଣନା କର। ଜଗତୀକରଣ ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ ଗଭୀର ପ୍ରଭାବ ପକାଉଛି। ଆଧୁନିକ ଜନମଙ୍ଗଳ ରାଷ୍ଟ୍ର ପୁନର୍ବାର ପଛକୁ ଫେରିଯାଇ ଏକ ବ୍ୟକ୍ତିବାଦୀ ରାଷ୍ଟ୍ରରେ ପରିଣତ ହେବାରେ ଲାଗିଛି। ରାଷ୍ଟ୍ର ଇଚ୍ଛାକୃତ ଭାବରେ ତାହାର ସାର୍ବଭୌମତ୍ୱ କ୍ଷମତାକୁ ମନଇଚ୍ଛା ବ୍ୟବହାର କରିପାରୁନାହିଁ। ରାଷ୍ଟ୍ର ଅଧିକ ନିର୍ଭରଶୀଳ ଓ ସହଯୋଗୀ ହୋଇପଡ଼ିଛି। ଜଗତୀକରଣ ବ୍ୟକ୍ତିର ଗୁଣ ବା ମେଧାକୁ ଅଧିକ ପ୍ରାଧାନ୍ୟ ଦେଇ ରାଷ୍ଟ୍ରର କାର୍ଯ୍ୟକଳାପକୁ ପୋଲିସ ରାଷ୍ଟ୍ରରୁ ପୋଲିସ ରାଷ୍ଟ୍ର ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଥମ ଏକ ଯେଉଁ ପଏଣ୍ଟ ଦିଆଯାଇଛି ଯେ ଉପାନ୍ତ ତତ୍ତ୍ୱ। ଏଥିରେ କ'ଣ ରହିଛି ନା ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ବିଶିଷ୍ଟ ଅର୍ଥନୈତିକ ସମୀର ଆମିନଙ୍କ କେନ୍ଦ୍ର ଓ ଉପାନ୍ତ ତତ୍ତ୍ୱ ବା ଆଧୁନିକ ଗଠନବାଦୀ ତତ୍ତ୍ୱର ଆଲୋଚନା ଅତ୍ୟନ୍ତ ଆବଶ୍ୟକ। ଏହି ତତ୍ତ୍ୱ ଅନୁସାରେ ଦୁଇ ସ୍ତରୀୟ ରାଷ୍ଟ୍ର ରହିବେ, ଯଥା କେନ୍ଦ୍ରସ୍ତରୀୟ ଏବଂ ଉପାନ୍ତ ସ୍ତରୀୟ। କେନ୍ଦ୍ରୀୟ ସ୍ତର ରାଷ୍ଟ୍ର ସବୁ ସମୟରେ ଉପାନ୍ତ ରାଷ୍ଟ୍ର ଉପରେ ପ୍ରଭାବ ବିସ୍ତାର କରିବେ ବା ପ୍ରଭୁତ୍ୱ ବିସ୍ତାର କରିବେ। ଜନମଙ୍ଗଳ ଓ ସହାୟତା ନାମରେ କେନ୍ଦ୍ରରେ ପୁଞ୍ଜି ଠୁଳ ହେବ ଏବଂ କ୍ଷମତା ବୃଦ୍ଧି ପାଇବ। କାରିଗରୀ କୌଶଳର ମେଧା ଧନୀ ରାଷ୍ଟ୍ରମାନଙ୍କ ପାଖରେ ରହିବ। ଧନିକ ରାଷ୍ଟ୍ର ଅଧିକ ଲାଭବାନ ହେବେ। ଧନିକ ରାଷ୍ଟ୍ରର ପ୍ରଭାବ ଉପାନ୍ତ ରାଷ୍ଟ୍ରମାନଙ୍କରେ ଆନୁଗତ୍ୟ ଏକକେନ୍ଦ୍ରୀ ବିଶ୍ୱ ସୃଷ୍ଟିରେ ସହାୟକ ହେବ। ଏହାଦ୍ୱାରା ନୂତନ ଉପନିବେଶବାଦ ତତ୍ତ୍ୱର ପ୍ରସାର ଘଟିବ। ଏହି ତତ୍ତ୍ୱ ଅନୁସାରେ ରାଷ୍ଟ୍ରୀୟ ପ୍ରଭୁତ୍ୱବାଦ ହ୍ରାସ ପାଇ କେନ୍ଦ୍ରୀୟ ପ୍ରଭୁତ୍ୱବାଦ ଜନ୍ମ ହେବ। ପୁଞ୍ଜି ବିନିଯୋଗ ବଢ଼ିବ। ଅନୁନ୍ନତ ରାଷ୍ଟ୍ରମାନେ ଶ୍ରମିକ ଶ୍ରେଣୀ ରୂପେ ରହିବେ, କାରଣ ଅଧିକ ଅର୍ଥ ମେଧାକୁ ନିୟନ୍ତ୍ରଣ କରିବ ଓ ପୁଞ୍ଜି ବିନିଯୋଗ ସହାୟତାରେ ଗରିବ ରାଷ୍ଟ୍ରମାନେ ଶୋଷିତ ହେବେ। ସେବା, ତ୍ୟାଗ, ନୈତିକତା ଗୁଣଗୁଡ଼ିକର ଲୋପ ଘଟି ପ୍ରତିଦ୍ୱନ୍ଦ୍ୱିତା, ଈର୍ଷା, ଭୋଗବାଦ, ସ୍ୱାର୍ଥପରତା ଏବଂ ଅହଂଭାବ ବୃଦ୍ଧି ପାଇବ। ରାଷ୍ଟ୍ର ବ୍ୟବସାୟିକ ବଜାରର ଦାସ ହେବ। ମଣିଷର ସ୍ୱାର୍ଥପରତା ମଣିଷର ନୈତିକ ମୂଲ୍ୟବୋଧକୁ ପଛକୁ ଠେଲିଦେବ ଏବଂ ରାଷ୍ଟ୍ରୀୟ ଗଣତନ୍ତ୍ର କେବଳ ଭୋଟରେ ସୀମିତ ହୋଇ ରହିଯିବ। ତ ଜଗତୀକରଣ କେତେ ଗୁଡ଼ିଏ ପ୍ରଭାବ ମଧ୍ୟ ଏଠାରେ ପଏଣ୍ଟ ୱାଇଜ୍ ଆଲୋଚନା କରାଯାଇଛି। ଠିକ୍ ଅଛି, ଏବେ ଆମେ ଅନ୍ୟ ଏକ ଯେଉଁ କ୍ୱେଶ୍ଚନକୁ ଯିବା, ସେଇଟା ହେଉଛି ଯେ ଜଗତୀକରଣ ସପକ୍ଷରେ ଏବଂ ବିପକ୍ଷରେ ନିଜର ମତ ଉପସ୍ଥାପିତ କର। ଏଇଟା ସେତେ ଇମ୍ପୋର୍ଟାଣ୍ଟ ବି ନୁହେଁ। ଜଗତୀକରଣର ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଯଦି ପକାଏ, ସେତେବେଳେ ଏଇ କେତୋଟି ପଏଣ୍ଟକୁ ହିଁ ଉପସ୍ଥାପନା କଲେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯଥେଷ୍ଟ ହେଇଯିବ। ତ ଏଇଟା ପ୍ରଥମଟା ଗଲା ଜଗତୀକରଣ ସପକ୍ଷରେ, ଏଇଟା ହେଉଛି ଜଗତୀକରଣର ବିପକ୍ଷରେ କେତେ ଗୁଡ଼ିଏ ମତ। ଏହାପରେ ଆମେ ପରବର୍ତ୍ତୀ ପଏଣ୍ଟକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକାର ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଆଲୋଚନା କର। ଜଗତୀକରଣ ଏକ ନିରବଚ୍ଛିନ୍ନ ବିଶ୍ୱ ସମ୍ପର୍କର ମାଧ୍ୟମ ଅଟେ। 1980 ମସିହାରେ ଆରମ୍ଭ ହୋଇଥିବା ଜଗତୀକରଣ 1990 ମସିହା ବେଳକୁ ପ୍ରାୟ ସମସ୍ତ ବିକାଶଶୀଳ ରାଷ୍ଟ୍ରମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ଏକବିଂଶ ଶତାବ୍ଦୀରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବହୁଳ ପ୍ରସାରଣ ଯୋଗୁଁ ବିଶ୍ୱର ସମସ୍ତ ରାଷ୍ଟ୍ର ଜଗତୀକରଣର ସୁଫଳକୁ ଆଦୃତ କରିସାରିଲେଣି। ଜଗତୀକରଣରେ ରାଷ୍ଟ୍ରମାନେ ଉଭୟ ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ ନିବିଡ଼ ସମ୍ପର୍କ ସ୍ଥାପନ କଲେଣି। ଏହାଦ୍ୱାରା ରାଷ୍ଟ୍ରମାନଙ୍କର କ୍ଷମତା ହ୍ରାସ ହୋଇନାହିଁ, ବରଂ ଅନ୍ତର୍ଜାତୀୟ ପରିବେଶରେ ଏହାର ଭୂମିକା ବୃଦ୍ଧି ପାଇଛି। ଏଣୁ ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକାକୁ ପୁନର୍ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ତ ଏଇ ଜଗତୀକରଣ ଯେଉଁ ପୁନର୍ନିର୍ଦ୍ଧାରଣ ସମ୍ପର୍କରେ କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ଏଠାରେ ଆଲୋଚନା କରାଯାଇଛି, ମୁଁ ଆଉ ଆଲୋଚନା କରୁନାହିଁ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଗରିକ ସମାଜ କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ ଏବଂ କାର୍ଯ୍ୟକଳାପ ବିଷୟରେ ଆଲୋକପାତ କର। ନାଗରିକ ସମାଜ ଶବ୍ଦଟି ସାମୂହିକ ଭାବେ ଏକ ସ୍ୱେଚ୍ଛାକୃତ ଅନୁଷ୍ଠାନ। ଏହା ଜନସାଧାରଣଙ୍କ ଘରୋଇ ଅନୁଷ୍ଠାନ, ଗଣମାଧ୍ୟମ, ପେସାଦାର ସଂଘ, ମାନବିକ ଅଧିକାର ସଂଗଠନ, ସ୍ୱେଚ୍ଛାକୃତ ସାମାଜିକ ସେବା ସଂଗଠନ ଏବଂ ଅଣବେସରକାରୀ ସଂଗଠନ ଗୁଡ଼ିକୁ ନେଇ ଗଠିତ। କୋହେନ୍ ଏବଂ ଆରେଟଙ୍କ ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ। ବହୁଳବାଦୀ କହିଲେ ପରିବାର, ଅଣଆନୁଷ୍ଠାନିକ ଅନୁଷ୍ଠାନ ଓ ସ୍ୱେଚ୍ଛାକୃତ ଅନୁଷ୍ଠାନକୁ ବୁଝାଏ। ସମାଜ ବିଜ୍ଞାନୀମାନଙ୍କ ମତରେ ଯେଉଁ ସାମାଜିକ ଅନୁଷ୍ଠାନ ଗୁଡ଼ିକ ବିବର୍ତ୍ତନବାଦ ଦ୍ୱାରା ସମୟାନୁକ୍ରମେ ସୃଷ୍ଟି ହୋଇଛନ୍ତି, ସେଗୁଡ଼ିକ ନାଗରିକ ସମାଜରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଉଦାହରଣ ଧାର୍ମିକ ଅନୁଷ୍ଠାନ, ଅର୍ଥନୈତିକ ଅନୁଷ୍ଠାନ ଏବଂ ରାଜନୈତିକ ଅନୁଷ୍ଠାନ ଇତ୍ୟାଦି। ଏହାପରେ ଏହାର ବୈଶିଷ୍ଟ୍ୟ ଆକାରରେ କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ଏଠାରେ ଆଲୋଚନା କରାହେଇଛି। ଆମେ କାର୍ଯ୍ୟକଳାପ ଏହାର ଆଲୋଚନା କରିବା। କାର୍ଯ୍ୟକଳାପରେ କ'ଣ ରହିଛି ନା, ନାଗରିକ ସମାଜ ସାମାଜିକ ଏକତା ଓ ଗୋଷ୍ଠୀଗତ ଜୀବନର ମାଧ୍ୟମ ହୋଇଥିଲେ ମଧ୍ୟ ଏଥିରେ ବହୁ ବାଦ ବିବାଦ ଓ ବିଭିନ୍ନତାର ଅବକାଶ ମଧ୍ୟ ରହିଛି। ଆନୁଷ୍ଠାନିକ ରାଜନୈତିକ ସଂସ୍କାର ପରିଚାଳନା ସଂସ୍ଥାର ପରିଚାଳନାରେ ଜନସାଧାରଣଙ୍କ ଅଂଶଗ୍ରହଣ ଓ ରାଷ୍ଟ୍ରର ଉତ୍ତରଦାୟିତ୍ୱ, ଏହି ଦୁଇ ମୂଲ୍ୟବୋଧ ଉପରେ ନାଗରିକ ସମାଜ ଗୁରୁତ୍ୱ ଦିଏ। ଗଣତନ୍ତ୍ରର ଅବସ୍ଥିତି ପାଇଁ ନାଗରିକ ସମାଜ ଏକ ପ୍ରମୁଖ ପ୍ରାକ୍ ସର୍ତ୍ତ ରୂପେ ପରିଗଣିତ ହୁଏ। ନାଗରିକ ସମାଜ ସର୍ବଦା ରାଷ୍ଟ୍ରର କର୍ତ୍ତୃତ୍ୱ ପ୍ରତି ଆହ୍ୱାନ ସୃଷ୍ଟି କରେ ନାହିଁ। ତେବେ ନାଗରିକ ସମାଜର ସୁବିଧା ପାଇଁ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରିତ ହେବା ଉଚିତ ବୋଲି ଥମାସ ପେନ୍ ମତବ୍ୟକ୍ତ କରିଛନ୍ତି। ରାଷ୍ଟ୍ରର ସୃଷ୍ଟି ପୂର୍ବରୁ ତିଷ୍ଠି ରହିଥିବା ସମାଜ ପ୍ରତି ବ୍ୟକ୍ତିମାନଙ୍କର ଏକ ସ୍ୱାଭାବିକ ଆନୁଗତ୍ୟ ରହିଛି। ନାଗରିକ ସମାଜ ଏକ ରାଜନୈତିକ ସମାଜ ନୁହେଁ। ସରକାରଙ୍କ ପତନ ସତ୍ତ୍ୱେ ନାଗରିକ ସମାଜ ବ୍ୟକ୍ତିର ସ୍ୱାର୍ଥ ରକ୍ଷା କରିଥାଏ। କାର୍ଲମାର୍କ୍ସଙ୍କ ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ମଞ୍ଚ ସଦୃଶ କାର୍ଯ୍ୟ କରିଥାଏ। କର୍ମଠ, ଦକ୍ଷ ଓ ଆତ୍ମସଚେତନ ହୋଇପାରିଥିବା ନାଗରିକ ସମାଜ ପ୍ରତି ରାଷ୍ଟ୍ରର ଉତ୍ତରଦାୟିତ୍ୱ ସର୍ବଦା ରହିଥାଏ। ତେଣୁ ନାଗରିକ ସମାଜ ଦକ୍ଷ ଓ ସଚେତନ ହୋଇପାରିଲେ ଜନସାଧାରଣଙ୍କୁ ରାଷ୍ଟ୍ରର ବଳପୂର୍ବକ କ୍ଷମତା ପ୍ରୟୋଗରୁ ରକ୍ଷା କରାଯାଇପାରିବ। ନାଗରିକ ସମାଜ ରାଜନୈତିକ କ୍ଷେତ୍ରରେ ଗଣତନ୍ତ୍ର ଓ ଅର୍ଥନୈତିକ କ୍ଷେତ୍ରରେ ମୁକ୍ତ ବଜାର ବ୍ୟବସ୍ଥା ପ୍ରତି ସର୍ବଦା ଆଗ୍ରହୀ। ଏକ ନିରଙ୍କୁଶ ଶାସନ ବ୍ୟବସ୍ଥାରେ ନାଗରିକ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଏକ ଗଣତାନ୍ତ୍ରିକ ଯେଉଁ ସରକାର ପ୍ରତିଷ୍ଠା ପାଇଁ ବଚନବଦ୍ଧ ହୋଇଥାଏ। ଉଦାହରଣ ସ୍ୱରୂପ ପାକିସ୍ତାନର ପ୍ରମୁଖ ନାଗରିକ ସମାଜ ବାର ଆସୋସିଏସନ୍ 2008 ମସିହାରେ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଇବାରେ ଯେଉଁ ପରଭେଜ ମୁଶାରଫଙ୍କ ଉପରେ ଚାପ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2008 ମସିହାରେ ମାର୍ଚ୍ଚ ମାସର ଆଜି ପର୍ଯ୍ୟନ୍ତ ପାକିସ୍ତାନର ଏକ ଗଣତାନ୍ତ୍ରିକ ସରକାର କାର୍ଯ୍ୟ କରୁଛି, ଯାହାର ସମସ୍ତ ଶ୍ରେୟ ନାଗରିକ ସମାଜକୁ ଯାଏ ଏବଂ ଏହାଦ୍ୱାରା ନାଗରିକ ସମାଜ ଗୁଡ଼ିକ ଅଧିକ ସକ୍ରିୟ ଏବଂ ଦକ୍ଷ ହୋଇ ପାକିସ୍ତାନର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 2011 ମସିହାରେ ଆଫ୍ରିକାର କେତେ ଗୁଡ଼ିଏ ରାଷ୍ଟ୍ର ଯଥା ଯେଉଁ ଟୁନିସିଆ, ଇଜିପ୍ଟ, ୟେମେନ୍ ଆଦି ରାଷ୍ଟ୍ର ନାଗରିକ ସମାଜ ଗୁରୁତ୍ୱ ବୃଦ୍ଧି ପାଇଛି। ଇଜିପ୍ଟର ନାଗରିକ ସମାଜର ଆନ୍ଦୋଳନ ହସ୍ନି ମୁବାରକ ସରକାରଙ୍କୁ ଗାଦିଚ୍ୟୁତ କରି ଗଣତାନ୍ତ୍ରିକ ସରକାରର ପ୍ରତିଷ୍ଠା କରାଇବାରେ ସଫଳ ହୋଇଥିଲେ। ଏହାପରେ ଉତ୍ତମ ଶାସନ ପ୍ରଦାନ କରିବାରେ ନାଗରିକ ସମାଜର ଭୂମିକା ଏଠି କେତେ ଗୁଡ଼ିଏ ପଏଣ୍ଟ ଅନୁଯାୟୀ ଆଲୋଚନା କରାହେଇଛି। ଯେଉଁ ବଜାର, ଏହାପରେ ସରକାର, ଏହାପରେ ଆନ୍ତର୍ଜାତିକ ସଂଗଠନ, ଉତ୍ତମ ଶାସନ, ଠିକ୍ ଅଛି, ଏହାପରେ ରହିଛି ଯେଉଁ ଜଡ଼ିତ। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ରାଷ୍ଟ୍ର, ବଜାର ଓ ନାଗରିକ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର ଏବଂ ଏହାର ପ୍ରତିବନ୍ଧକ ଗୁଡ଼ିକୁ ଲେଖ। ସରକାର, ବଜାର ଏବଂ ନାଗରିକ ସମାଜ ସର୍ବଦା ଏକ ଗଠନମୂଳକ ବ୍ୟବସ୍ଥା ଓ ପଦ୍ଧତି ସହିତ ସମ୍ପର୍କିତ ହୋଇ ରହିବା ଆବଶ୍ୟକ। ସରକାର ଓ ନାଗରିକ ସମାଜ ବ୍ୟତୀତ ବଜାର ମଧ୍ୟ ଏକ ବୃହତ୍ ଅଂଶୀଦାର ରୂପେ ରାଷ୍ଟ୍ରର କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି। ବଜାର ହେଉଛି ସାମାଜିକ ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ, କିନ୍ତୁ ବଜାର ବ୍ୟବସ୍ଥା ଶାସନ କରିପାରିବ ନାହିଁ କି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ବଜାରକୁ ନିୟନ୍ତ୍ରଣ ମୁକ୍ତ କରି ଅବାଧ ଓ ଅଣନିୟନ୍ତ୍ରିତ ଛାଡ଼ିପାରିବ ନାହିଁ। ରାଷ୍ଟ୍ର, ବଜାର ଓ ନାଗରିକ ସମାଜ ମଧ୍ୟରେ ନିମ୍ନୋକ୍ତ ସମ୍ପର୍କ ଗୁଡ଼ିକୁ ପରିଲକ୍ଷିତ ହେବାର ଦେଖାଯାଇଥାଏ, ଯେଉଁ ପଏଣ୍ଟ ୱାଇଜ୍ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଠିକ୍ ଅଛି। ଏହାପରେ ଏହାର ପ୍ରତିବନ୍ଧକ ଗୁଡ଼ିକୁ ମଧ୍ୟ ଆଲୋଚନା କରାଯାଇଛି, ମୁଁ ଆଲୋଚନା କରୁନାହିଁ। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଆମର ଜି ପେପର ଥିଲା ତାର ପ୍ରଥମ ୟୁନିଟ୍ ଯେଉଁ ରହିଛି ଆମର ଶାସନ ବା ଶାସକ ବା ଶାସନ ପଦ୍ଧତିର ଯେଉଁ ଧାରଣା ମାନ, ତାର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଗତ ଭିଡ଼ିଓରେ ଆଲୋଚନା କରିସାରିଥିଲେ। ଏ ଭିଡ଼ିଓରେ ଆମେ ତାର କିଛି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିସାରିଲେ, ଯେଉଁ ସରକାର ଏବଂ ଶାସନ ନୀତି ଏବଂ ତାର ଧାରଣା ମାନ, ଯେଉଁ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣାନ୍ସ ବା କନସେପ୍ଟ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।